କୋରାପୁଟ ଜିଲ୍ଲା ସିମଲିଗୁଡ଼ା ବ୍ଲକ ଅନ୍ତର୍ଗତ ରାଣୀକଣା ଓ ଲୁଙ୍ଗୁରିଠାରେ ଗ୍ରୀନ ପ୍ଲାଏ ସାନଡିଲା ପ୍ରାଇଭେଟ ଲିମିଟେଡ କମ୍ପାନୀର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଭିଡିଓ ଆଭାସୀ ମାଧ୍ୟମରେ ଓଡ଼ିଶାର 12ଟି ଜିଲ୍ଲାରେ 27ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ କୋରାପୁଟ ଜିଲ୍ଲା ସିମଲିଗୁଡ଼ା ବ୍ଲକ ଅନ୍ତର୍ଗତ ଦୋଲାଇଗୁଡ଼ା ପଞ୍ଚାୟତ ରାଣୀକଣାଠାରେ ପ୍ଲାଇଉଡ୍ କମ୍ପାନୀ ଗ୍ରୀନ ପ୍ଲାଏ ସାନଡିଲା ପ୍ରାଇଭେଟ ଲିମିଟେଡ କମ୍ପାନୀର ଭିତ୍ତିପ୍ରସ୍ତର ସ୍ଥାପନରେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ବ୍ଲକ ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ବିଡିଓ ଜସ୍ମିନ କୁମାର ପ୍ରଧାନ, ତହସିଲଦାର ଦେବବ୍ରତ ବରାତି, ସ୍ଥାନୀୟ ସରପଞ୍ଚ ମହାଲକ୍ଷ୍ମୀ ଜାନି ପ୍ରମୁଖଙ୍କ ସହିତ ଅନ୍ୟାନ୍ୟ ଅଧିକାରୀ ଓ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଭୁବନେଶ୍ୱର ଓୟୁଏଟି ସଭାଗୃହଠାରେ ଅନୁଷ୍ଠିତ ଭିତ୍ତି ପ୍ରସ୍ତର ସ୍ଥାପନ ଦିବସ କାର୍ଯ୍ୟକ୍ରମରେ ଗ୍ରୀନ ପ୍ଲାଏ ସାନଡିଲା ପ୍ରାଇଭେଟ ଲିମିଟେଡ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ରାଜେଶ ମିତ୍ତଲ ଯୋଗଦାନ କରି ସିମଲିଗୁଡ଼ା, କାଡାମଗୁଡ଼ା ଓ ରାଣୀକଣାଠାରେ 606 କୋଟି ଟଙ୍କାର ଦୁଇଟି ପ୍ଲାଇଉଡ୍ ଫ୍ୟାକ୍ଟ୍ରି ପ୍ରତିଷ୍ଠା କରାଯିବ ବୋଲି ମତ ପ୍ରକାଶ କରିଛନ୍ତି। ଏଥିରେ ପେପର, ପ୍ଲାଇଉଡ୍, ବନ୍ୟଜାତୀୟ ସାମଗ୍ରୀର ଉତ୍ପାଦନ ହେବ। ଫ୍ୟାକ୍ଟ୍ରି ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳର 1300 ଜଣ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳିବ ଏବଂ ଅଞ୍ଚଳର ବିକାଶ ହେବ ବୋଲି ସେ ମତ ରଖିଛନ୍ତି। ଏଥିସହିତ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରୟାସରେ ଆଜି ଆମ କମ୍ପାନୀକୁ ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ ନିବେଶ କରିବାକୁ ସୁଯୋଗ ମିଳିଛି ବୋଲି ମତ ରଖିଛନ୍ତି।
ଦେଖନ୍ତୁ, ଆଜି ଆମ କୋରାପୁଟ ଜିଲ୍ଲା ପାଇଁ ବହୁତ ଗର୍ବର ବିଷୟ ଅଛି କି ଅନରେବଲ ସିଏମଙ୍କ କରକମଲରେ ଆଜି ଆମର ଏଠି ଗ୍ରୀନ୍ ପ୍ଲାଏ, ଯେଉଁ ପ୍ଲାଇଉଡ଼ କ୍ଷେତ୍ରରେ ବହୁତ ନାମାଙ୍କିତ କମ୍ପାନୀ ଅଛି, ତାର ଭିତ୍ତି ପ୍ରସ୍ତର ହେଇସାରିଛି। କମ୍ପାନୀ 61 ଏକର ଜାଗା ଉପରେ 606 କରୋଡ଼, 606 କରୋଡ଼ରେ ପ୍ରସ୍ତାବ ନେଇକି ଆସିଛି। ଆମର ଲୋକାଲରେ ପାଖାପାଖି 1300 ପିଲା ଏଠି ଏମ୍ପ୍ଲୟମେଣ୍ଟ ପାଇପାରିବେ ଡାଇରେକ୍ଟଲି କମ୍ପାନୀରେ। ଏଛଡ଼ା ଆମର ଯେତେ ଲୋକାଲରେ ପିଲାମାନେ ଅଛନ୍ତି ୟା ଲୋକ ଅଛନ୍ତି, ସେମାନେ ଦୋକାନ ଘରେ କରିପାରିବେ, କିଏ ଟ୍ରକ୍ର ବିଜନେସ୍ କରିପାରିବେ, କିଏ ଅନ୍ୟ ଟାଇପ୍ରେ ଏଠି ଯେଉଁ ଖାଇବା ପିଇବାରେ ଅଛି ସେସବୁ ବିଜନେସ୍ କରିପାରିବ। ଯଦି ଆମେ ଦେଖିବା, ଗୋଟେ ଇଣ୍ଡଷ୍ଟ୍ରି ଯଦି ଆସୁଛି, ଗୋଟେ ରାସ୍ତା ଆସୁଛି, ତାର ମଲ୍ଟିପ୍ଲାୟର ଫ୍ୟାକ୍ଟର ନିୟରଲି ଆବାଉଟ୍ 10 ଟାଇମ୍ସ ରହୁଛି। ମାନେ ସେ ଯଦି ଯେତେ ଇନଭେଷ୍ଟମେଣ୍ଟ କରୁଛି, ତା ଭଳିଆ ଇନଡାଇରେକ୍ଟଲି ଆମର ଯେଉଁ ବିଜନେସ୍ ଜେନେରେଟ୍ ହେଉଛି, ସେଠି ଆମର 10 ଗୁଣା ବଢ଼ିଯାଉଛି। ତ ଏ ବହୁତ ଖୁସିର କଥା। और ଆପଣ ଦେଖିବେ କି ଇଣ୍ଡଷ୍ଟ୍ରିରେ ଯେଉଁ ଲୋକମାନଙ୍କ ସ୍କିଲ୍ ସେଟ୍ ଦରକାର ଅଛି, ସେସବୁ ସ୍କିଲ୍ ସେଟ୍ ଆମର ପିଲାମାନଙ୍କ ଭିତରେ କେମିତି ଆମେ ବିକଶିତ କରିବା, ତା ପାଇଁ ବି ଆମେ ଇଣ୍ଡଷ୍ଟ୍ରି ସାଙ୍ଗରେ କଥାବାର୍ତ୍ତା କରିକି ତାଙ୍କ ସ୍କିଲ୍ ଡେଭଲପମେଣ୍ଟ କରିକି ତାଙ୍କୁ ଭଲ ଭାବରେ ଚାକିରି ପାଇପାରିବେ, ତା ପାଇଁ ଆମେ ବ୍ୟବସ୍ଥା କରୁଛେ।
ପ୍ରାଥମିକ ସ୍ତରରେ କାର୍ଯ୍ୟ କର ବର୍ତ୍ତମାନ।
ତାର ଆଜି ଭିତ୍ତି ପ୍ରସ୍ତର ହେଇସାରିଛି। ଆମେ ଆଶା କରୁଛେ କି ଶୀଘ୍ରରେ ଶୀଘ୍ର କାମ ଖତମ କରିକି ତାଙ୍କ ଯେଉଁ ପ୍ରୋଜେକ୍ଟ ଟାଇମ୍ ଲାଇନ୍ ଦିଆଯାଇଛି, ତାକୁ କେମିତି ଆମେ ରଖିବା और ସେଇ ହିସାବରେ କାମ ଆମର ଶୀଘ୍ର ଶୀଘ୍ର ଆରମ୍ଭ କରିବ।
ଏଥିରେ ପ୍ଲାଇଉଡର କ'ଣ କ'ଣ ସବୁ ବ୍ରାଣ୍ଡ ହେଇପାରିବ, କ'ଣ ସବୁ ବାହାରକୁ ଯିବ, ଏଠି ଲୋକାଲ ଲୋକ କ'ଣ କାମ ହେଇପାରିବ ବୋଲି କହିପାରିବା ସାର୍?
ଏଠି ଦେଖନ୍ତୁ, ଆପଣଙ୍କ ପ୍ଲାଇଉଡ଼ର ଯେଉଁ କାମ ରହୁଛି, ବେସିକାଲି ପ୍ଲାଇଉଡ଼ର କାମ ସବୁ ଆମର କାଠରେ କାମ ରହୁଛି। ତ କାଠରେ କାମ ଆମର ଯେତେ ବି ଅଛି, କାଠରେ ସିଟ୍ କରିବେ, ସେ ସିଟ୍ରେ ସେ ଜଏନ୍ କରିକି ପ୍ଲାଇଉଡ଼ ବାହାର କରୁଛନ୍ତି। କିଛି ଭଲ ଗ୍ରୀନ୍ ପ୍ଲାଇରେ ପ୍ୟାନେଲ୍ ଆସୁଛି, ତାଙ୍କ ସ୍ପେଶାଲିଟି ଆସୁଛି। ତ ଏଠିରେ ଯେତେ ବି ଆମର ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍ ହେବ, ସେ ପୁରା ଭାରତବର୍ଷରେ ଯିବ। और ଯେଉଁ ଆମର ଲୋକାଲ ସ୍କିଲ୍ ସେଟ୍ ଦରକାର ଅଛି, ସେ ଗୁଡ଼ାଏ ଲୋକଙ୍କ ପାଖରେ ବି ଅଛି। ଏଠାରେ ଆମର और ଗୋଟେ ଆମେ ଭାବିଛୁ କି ଆଜି ଯେଉଁ ପିଲାମାନେ ଆସିଛନ୍ତି, ତାଙ୍କୁ ମିସ୍ତ୍ରୀ କାମରେ ଆମେ ଟ୍ରେନ୍ କରିକି ଅନ୍ୟ ରାଜ୍ୟରେ ମିସ୍ତ୍ରୀ ରହିବନି, ଆମର ପିଲା ହିଁ କେମିତି ଅନ୍ୟ ଜାଗାରେ ଯାଇକି, ସବୁ ଜିଲ୍ଲାରେ ଯାଇକି ସେ କାଠରେ ଯେଉଁ ମିସ୍ତ୍ରୀ କାମ କରୁଛନ୍ତି, ଆମେ ଫର୍ଣ୍ଣିଚର କାମ କହୁଛି, ସେ କାମ କରିପାରିବେ, ତାଙ୍କୁ ଆମେ ଟ୍ରେନିଂ ଦେବାର ବ୍ୟବସ୍ଥା କରିବୁ।
ଶିଖିପାରିବେ।
1300ରେ ଫର୍ଷ୍ଟ ଫେଜ୍ ଆସିଛି, ତାଙ୍କ और ଗୋଟେ ଫେଜ୍ ଏକ୍ସପାନ୍ସନ୍ରେ ବି ରହିବ, ସେଠି ବି ନିଯୁକ୍ତି ବଢ଼ିବ। ଇଏ ତ ଡାଇରେକ୍ଟ ନିଯୁକ୍ତି ହେଲା, ଏଭଳିଆ ଇନଡାଇରେକ୍ଟଲି ଗୁଡ଼ାଏ ନିଯୁକ୍ତି ଆମର ପିଲାମାନେ ନିଜର ବିଜନେସ୍, ନିଜର ବ୍ୟବସ୍ଥା କରିପାରିବେ।
Thank you sir.
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ।
ସଂଘର୍ଷ ଟିଭି।